ତେଲେଙ୍ଗାନା ଇଟାଭାଟିନେ ଦାଦନ ଶ୍ରମିକ୍ ବନ୍ଧା ପଡ଼ବା ଘଟଣା ହାଇକୋର୍ଟକଁର ଉଦବେଗ ପରେ ପଦକ୍ଷେପ ନେଇଛେ ସୁବର୍ଣ୍ଣପୁର ପୁଲିସ। ଶ୍ରମ ବିଭାଗ ଆର୍ ପୁଲିସର ମିଶିକରି ଚଢ଼ାଉ କରିଥିବା ଶ୍ରମିକକୁ ଉଦ୍ଧାର କରାଯାଇଛି। ବଲାଙ୍ଗୀର ଆର୍ ସୁବର୍ଣ୍ଣପୁର ଜିଲ୍ଲାର ମୋଟ 15 ଜଣ ଶ୍ରମିକ ଉଦ୍ଧାର ହେଇଛନ୍। ସୂଚନା ହିସାବେ ସୁବର୍ଣ୍ଣପୁର ନାଗପାଲି ଗାଁର 7 ଜଣ ଦାଦନ ଶ୍ରମିକ ତେଲେଙ୍ଗାନାର ଗୋଟେ ଇଟାଭାଟିକେ କାମ କରବାକେ ଯାଇ ସେନ ନିର୍ଯାତିତ ହେଉଥିବା ନେଇ ପରିବାର ଲୋକ ଅଭିଯୋଗ କରିଥିଲେ। ଏନ୍ତାକି ଶ୍ରମିକଙ୍କର ପରିବାର ତରଫୁ ହାଇକୋର୍ଟରେ ରିଟ୍ ପିଟିସନ ଦାଖଲ କରାଯାଇଥିଲା। ଗଲା 23 ତାରିଖ ମାନ୍ୟବର ହାଇକୋର୍ଟ ଦାଦନମାନଙ୍କୁ ଉଦ୍ଧାର କରବାକେ ସୁବର୍ଣ୍ଣପୁର ଆରକ୍ଷୀ ଅଧୀକ୍ଷକକୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦେଇଥିଲେ। ଇଟାକେ ଗୁରୁତର ସଙ୍ଗେ ନେଇ ଜିଲ୍ଲା ପୁଲିସ ଗୋଟେ ଟିମ୍ ବନେଇ ଜିଲ୍ଲା ଶ୍ରମ ବିଭାଗ ତେଲେଙ୍ଗାନା ଯାଇ ତଦନ୍ତ କରି ସେନ ପ୍ରଶାସନର ସହାୟତାରେ ଶ୍ରମିକମାନଙ୍କୁ ଉଦ୍ଧାର କରିଛି।
ଆରୁ ମୋବାଇଲ୍ ନେଇଗଲା ସେନୁ ମୁଲଚିଲାଲ ନେଲା। ମୁଲଚିଲାଲରେ ହେନ କାମ କଲୁ, 3 ମାସ ହେଲାନ କାମ କଲୁ। ପଇସା ନାଇଁ ଦେଲା, ଖାଇବାର୍କେ 100-150 ଲେଖାନ୍ ଦେଲା। ଆରୁ ପିଟା ମରା ବହୁତ କଲା। ଇହାଦେ ବିଲ୍ ଟେଷ୍ଟ କରୁନ ଆଜ୍ଞା। ପିଟା ମରା ବିଲ୍ କଲା ଆରୁ ଖାଇବାର୍କେ 100-150 ଲେଖାନ୍ ଦେଲା ଆରୁ।
3 ମାସ ହେଲାନ କେତେ ପିଟୁଥିଲେ, ହତା କରୁଥିଲେ, ମୋବାଇଲଟେ ବି ବାଟୁ ନେଇଗଲେ, ସବୁ କଲେ, କେତେ ପିଟିଲେ। 3 ମାସ ତକ୍ ଯେନ୍ କାମ କନୁ, ହତା କନୁ, ଭାଟିରୁ ଚାଲ, ଇଟ୍ ଗଢ଼ି ଚାଲ, ହତା କର, 2ରୁ 11 ବଜା ତକ୍ କରେ, ଫେନ୍ 2ରୁ 11 ବଜା ତକ୍ କରେ, 24 ଘଣ୍ଟା କାମ କରା, ହତା କର। ପଇସା ପତର ନାଇଁ ଦେଇ ଖାଲି ଖାଇବା ଲାଗି 100-150 ଲେଖାନ୍ ଦି।
ତ ତା ବାବଦକୁ ଆମେ ଗୋଟେ ଆମର ଯେହେତୁ ତେଲେଙ୍ଗାନା ରାଜ୍ୟରେ ଶ୍ରମ ବିଭାଗ ତରଫରୁ ଜଣେ ଅଧିକାରୀ ଅଛନ୍ତି, ଯିଏ ଆମର ଉଭୟ ରାଜ୍ୟ ସହିତ ସେ କୋଅର୍ଡ଼ିନେଟ୍ କରନ୍ତି, ତ ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ ଯେ ସେମାନଙ୍କୁ କେମିତି ଆମେ ସେଠୁ ସୁରକ୍ଷିତ ଭାବରେ ଉଦ୍ଧାର କରିକି ନିଜ ଜିଲ୍ଲାକୁ ଆଣିବା ପାଇଁ।
ସେମାନଙ୍କୁ ଗତକାଲି ସେ ଜାଗାରୁ, ଯେଉଁ ଜାଗାରେ କାମ କରୁଥିଲେ, ଯେଉଁ ଇଟା ଭାଟିରେ କାମ କରୁଥିଲେ, ସେ ଇଟା ଭାଟିରୁ ଅଣାଯାଇ ଆଜି ସୋନପୁର ଜିଲ୍ଲାକୁ ଅଣାଯାଇଛି ଏବଂ ତାଙ୍କୁ ପଚରାଉଚରା ଚାଲିଛି। ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ବି ଦେଖାଯାଇଛି ଆଉ ସମସ୍ତେ ପ୍ରାୟ ଠିକ୍ ଅଛନ୍ତି। ଏବଂ ଆଉ ଗୋଟେ ଜିନିଷ ହେଉଛି ଯେ ସେମାନେ ଯେଉଁ ପ୍ରକାର ଆଲିଗେସନ୍ କରିଥିଲେ ଅନରେବୁଲ୍ ହାଇକୋର୍ଟରେ, ସେ ଆଲିଗେସନ୍ ଉପରେ ଆମେ ଅନୁସନ୍ଧାନ କରୁଛୁ। ଯଦି ସେ ଜିନିଷ ସତ୍ୟତା ବାହାରିବ, ତାହେଲେ ନିଶ୍ଚିତ ଭାବରେ ଆପ୍ରୋପ୍ରିଏଟ୍ ଆକ୍ସନ୍ ନିଆଯିବ।